ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୀତିବାଣୀ କାର୍ଯ୍ୟକ୍ରମରେ ଆମେ କିଛି ଆଲୋଚନା କରିବା, ଯାହା ପୁଣ୍ୟ କର୍ମରୁ ଭଗବତ ପ୍ରାପ୍ତି। ଏ ବିଷୟଟି ହେଉଛି ଯୋଗବାସିଷ୍ଠ ରାମାୟଣର ଗୋଟିଏ ଆଖ୍ୟାନ। ପୁଣ୍ୟକର୍ମା ମହାଋଷି ମୁଦ୍ଗଲ, ସେ ଜଣେ ଧର୍ମପରାୟଣ, ଭଗବତ ପ୍ରେମୀ ଏବଂ ପରୋପକାରୀ ମଣିଷ। ତାଙ୍କର କାର୍ଯ୍ୟ ହେଲା, ଜଙ୍ଗଲରେ ଯେତେ ଆଶ୍ରମ ରହିଛି, ଯେତେ ଋଷିମାନେ ରହିଛନ୍ତି, ଯେତେ ଋଷିକୁମାରମାନେ ରହିଛନ୍ତି, କାହାର ଯଦି ଶରୀର ଅସୁସ୍ଥ ହେଲା, ମୁଦ୍ଗଲ ସମସ୍ତଙ୍କର ସେବା କରନ୍ତି, ତାଙ୍କର ଉପକାର କରନ୍ତି, ତାଙ୍କୁ ସାହାଯ୍ୟ କରନ୍ତି। ଏପରିକି ଗଳିତ କୁଷ୍ଠରୋଗୀମାନଙ୍କୁ ମଧ୍ୟ ସେବା କରନ୍ତି। ତାଙ୍କର ସେବା ଉପକାରରେ ସନ୍ତୁଷ୍ଟ ହୋଇ ମହାକ୍ରୋଧୀ ଦୁର୍ବାସା ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କ ଆଶ୍ରମରେ ଆସି ପହଞ୍ଚିଗଲେ ଏବଂ କହିଲେ, ମହାଭାଗ, 3 ଦିନ ହେଲା ମୁଁ କ୍ଷୁଧାରେ ଛଟପଟ ହେଉଛି, ମୋତେ କିଛି ଭୋଜନ ଦିଅନ୍ତୁ। ଆନନ୍ଦରେ ମୁଦ୍ଗଲ ଆଶ୍ରମ ଭିତରକୁ ଚାଲିଗଲେ। ଯାହା ଫଳମୂଳ ଥିଲା ଋଷି ଦୁର୍ବାସାଙ୍କୁ ଆଣି ଦେଇଦେଲେ। ତାକୁ ଆନନ୍ଦରେ ଭୋଜନ କରି ଋଷି ଦୁର୍ବାସା ବିଦାୟ ନେଇଗଲେ। ଏହିଭଳି ଭାବରେ ତାଙ୍କୁ ପରୀକ୍ଷା କରିବା ପାଇଁ ଅପ୍ରତ୍ୟାଶିତ ଭାବରେ ତାଙ୍କ ଆଶ୍ରମରେ ଆସି ଦୁର୍ବାସା ପହଞ୍ଚି ଯାଆନ୍ତି, ଛଦ୍ମବେଶରେ ଆସି ପହଞ୍ଚିଯାଆନ୍ତି। ଯାହା କିଛି ଭୋଜନ ଫଳମୂଳ ଆଶ୍ରମରେ ଥାଏ, ତାକୁ ଭୋଜନ କରି ଚାଲିଯାଆନ୍ତି। ଏଇଭଳି କେତେ ଦିନ ଗଲା। ମହର୍ଷି ମୁଦ୍ଗଲ ବହୁ ଦିନ ଧରି ଉପବାସରେ ରହିଲେ। ତାଙ୍କର ଏହି ସେବା ଉପକାରରେ ସନ୍ତୁଷ୍ଟ ହୋଇ, ପ୍ରୀତ ହୋଇ, ପ୍ରସନ୍ନ ହୋଇ ଦେବରାଜ ଇନ୍ଦ୍ର ଜଣେ ଦେବଦୂତଙ୍କୁ ବିମାନ ଦେଇ ତାଙ୍କର ଆଶ୍ରମକୁ ପଠେଇଲେ, ତାଙ୍କୁ ସ୍ୱର୍ଗକୁ ନେଇ ଆସିବା ପାଇଁ। ଦେବଦୂତ ଆସି ବିମାନ ନେଇ ପ୍ରବେଶ କରିଗଲା। ଏହି ସମୟରେ ଆଶ୍ରମରେ ଜଣେ ଗଳିତ କୁଷ୍ଠ ରୋଗୀର ସେବାରେ ରତ ଥାନ୍ତି ମହର୍ଷି ମୁଦ୍ଗଲ। ତାଙ୍କୁ କହିଲେ ଦେବଦୂତ, ହେ ମହାଭାଗ, ଦେବରାଜ ଇନ୍ଦ୍ର ଆପଣଙ୍କର ସେବା ଉପକାରରେ ସନ୍ତୁଷ୍ଟ ହୋଇ ଏ ବିମାନକୁ ପଠାଇଛନ୍ତି। ଆପଣ ଏ ବିମାନରେ ଉପବେଶନ କରନ୍ତୁ, ଆପଣ ବର୍ତ୍ତମାନ ସ୍ୱର୍ଗକୁ ଆସନ୍ତୁ। କୁଷ୍ଠରୋଗୀର ସେବାରେ ରତ ଥିବା ମୁଦ୍ଗଲ ପଚାରିଲେ ଦେବଦୂତଙ୍କୁ, ମହାଶୟ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନା, କ'ଣ? ନା, ଏଇ ଯେଉଁ ସଂସାର, ଏଇ ପୃଥିବୀ ଆଉ ସ୍ୱର୍ଗଲୋକ, ଏଇ ପୃଥିବୀ ଲୋକ ସ୍ୱର୍ଗଲୋକ ମଧ୍ୟରେ ପ୍ରଭେଦ କ'ଣ? ଦେବଦୂତ କହିଲେ, ଇହଲୋକ ଯାହା ଏଇ ପୃଥିବୀ ଲୋକ, ଏଇ ସଂସାରରେ ପ୍ରାଣୀ ଗର୍ଭ ଦୁଃଖ, ଜନ୍ମ ଦୁଃଖ, ରୋଗ ଦୁଃଖ, ଜରା ଦୁଃଖ, ମୃତ୍ୟୁ ଦୁଃଖ, ଏଇଭଳି ସାଂସାରିକ ଦୁଃଖକୁ ଭୋଗ କରେ। ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହୁଏ, ସୁଖ ଦୁଃଖ ଭୋଗ କରେ। କିନ୍ତୁ ସ୍ୱର୍ଗରେ କଳ୍ପବୃକ୍ଷ ରହିଛି। ସେ କଳ୍ପବୃକ୍ଷକୁ ଯାହା ମାଗିବ, ପ୍ରାର୍ଥନା କରିବ, ସେ ସବୁ କିଛି ପୂରଣ କରିଦେବ। କାମଧେନୁ ଗାଭୀ ଅଛନ୍ତି, ଯାହା କାମନା କରିବ ସେ ତୁମର କାମନା ପୂରଣ କରିବେ। ନନ୍ଦନକାନନ ବନ ଅଛି, ପାରିଜାତ ପୁଷ୍ପ ଅଛି ଏବଂ ସୁନ୍ଦର ମଳୟ ପବନ ପ୍ରବାହିତ ହେଉଛି, ସର୍ବଦା ବସନ୍ତ ଋତୁ ବିରାଜମାନ। ସେଇଠି ଦୁଃଖ ନାହିଁ, ଶୋକ ନାହିଁ, ଜରା ନାହିଁ, ବ୍ୟାଧି ନାହିଁ, ମୃତ୍ୟୁ ନାହିଁ, ସବୁକିଛି ଆନନ୍ଦ, ଆନନ୍ଦ, ଆନନ୍ଦ। ଏଇ କଥା ଶୁଣି ମୁଦ୍ଗଲ ପଚାରିଲେ, ଆଚ୍ଛା, ଯଦି ମୁଁ ସ୍ୱର୍ଗକୁ ଯିବି, ସ୍ୱର୍ଗରେ ମୋର ପୁଣ୍ୟ କ୍ଷୟ ହେଇଯିବ, ସେ ତ ହେଉଛି ଭୋଗଭୂମି, ଏସବୁ ଭୋଗ କରିସାରିଲା ପରେ ମୋତେ ପୁଣି କ'ଣ ମର୍ତ୍ତ୍ୟମଣ୍ଡଳକୁ ଆସିବାକୁ ପଡ଼ିବ? ନା, ହଁ, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକଙ୍କୁ ବିଶନ୍ତି। ପୁଣ୍ୟ କ୍ଷୟ ହେଇଗଲେ ମର୍ତ୍ତ୍ୟ ଲୋକକୁ ଆସିବ। ନା, ଯଦି ପୁଣ୍ୟ କ୍ଷୟ ହେଲେ ମୁଁ ମର୍ତ୍ତ୍ୟ ଲୋକକୁ ଆସିବି, ତାହେଲେ ମୁଁ କାହିଁକି ମୋ ପୁଣ୍ୟକୁ ନଷ୍ଟ କରିବି? ମୁଁ ଏଠି ସେବା ଉପକାର କରି ମୁଁ କାହିଁକି ମୋର ପୁଣ୍ୟକୁ ସଞ୍ଚୟ ନ କରିବି? ତେଣୁ ଆପଣ ଫେରିଯାଆନ୍ତୁ, ମୁଁ ଏଇ ମର୍ତ୍ତ୍ୟ ଲୋକରେ ମୁଁ ସମସ୍ତଙ୍କର ସେବା ଉପକାର କରି ମୋର ମୋ ପୁଣ୍ୟକୁ ମୁଁ ସଞ୍ଚୟ କରିବି। ଏଇ କଥା ଶୁଣୁଥିଲେ ଗଳିତ କୁଷ୍ଠରୋଗୀ। ସେ ଗଳିତ କୁଷ୍ଠରୋଗୀ ଆଉ କେହି ନଥିଲେ, ହଠାତ୍ ଗୋଟିଏ ଜ୍ୟୋତି ପ୍ରକାଶିତ ହେଇଗଲା, ଚାରିଆଡ଼େ ଆଲୋକିତ ହେଇଗଲା। ସେଇ କୁଷ୍ଠରୋଗୀ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ ନାରାୟଣ ସେ ଆବିର୍ଭାବ ହେଇଗଲେ ଏବଂ ମୁଦ୍ଗଲଙ୍କ ଆଗରେ ଚତୁର୍ଦ୍ଧାମୂର୍ତ୍ତି ଧରି ଦଣ୍ଡାୟମାନ। କି ଶୋଭା, କି ଆନନ୍ଦ! ଏଠାରୁ ଆନନ୍ଦ, ଏ ସୁଖ ଆଉ ସଂସାରରେ ନାହିଁ। ଯାହାକୁ ପାଇଗଲା ପରେ ଆଉ କିଛି ପାଇବାର ନାହିଁ, ଯାହାକୁ ଦେଖିଦେଲା ପରେ ଆଉ କିଛି ଦେଖିବାର ନାହିଁ, ଯାହାକୁ ଲାଭ କଲା ପରେ ଆଉ କୌଣସି ଜିନିଷ ଲାଭ କରିବାର ନାହିଁ। ସିଏ ହେଉଛନ୍ତି ବ୍ରହ୍ମ, ସିଏ ହେଉଛନ୍ତି ପରମାତ୍ମା, ସିଏ ହେଉଛନ୍ତି ପରମ ପୁରୁଷ। ସେଇ ଆବିର୍ଭାବ ହେଇଗଲେ, ଆଶୀର୍ବାଦ ଦେଲେ, ଇଏ ମୁକ୍ତି ହେଇଗଲେ। ଇଏ ସବୁଟା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ସେଇ ପରମଧାମକୁ ସେ ଚାଲିଗଲେ। ତେଣୁ ପୁଣ୍ୟାତ୍ମ ପୁରୁଷ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ, ଏଇ ବ୍ୟାସଦେବଙ୍କର ଦୁଇଟି କଥା। ତେଣୁ ଆମେ ଯଦି ପୁଣ୍ୟ ଅର୍ଜନ କରିବା, ଆମେ ଭଗବତ ଦର୍ଶନ କରିପାରିବା। ଜୟ ଜଗନ୍ନାଥ।